ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ରାଜଧାନୀରେ ଲୁଟେରାଙ୍କୁ ଧରିବା ଦାବିରେ ପ୍ରତିବାଦ। ରସୁଲଗଡ଼ ଛକରେ ନିଆଁ ଜାଳି ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ତୃପ୍ତି ହୋଟେଲ ମାଲିକଙ୍କ ନିକଟରୁ ହୋଇଥିଲା ଲୁଟ୍। ତାରା ବାହିନୀପତିଙ୍କ କଟାକ୍ଷ, କହିଲେ ଟ୍ରିପଲ ତଲାକ ବିଲ୍କୁ ସମର୍ଥନ ଦେଇ ପୁଣି କେନ୍ଦ୍ର ସହ ସମ୍ପର୍କକୁ ପ୍ରମାଣିତ କରିଛି ବିଜେଡି। ବିଜେଡିର ଜବାବ, ପ୍ରଥମେ ନିଜ କଥା ଦେଖ। ପିଡିଏସ୍ ଜରିଆରେ କମିବ କିରାସିନ ଯୋଗାଣ। କେନ୍ଦ୍ର ଯୋଗାଣ କମାଇଥିବାରୁ ବଣ୍ଟନ କମିବ, କହିଲେ ଯୋଗାଣ ମନ୍ତ୍ରୀ। ଏଣିକି ରାସନ କାର୍ଡ ପିଛା ମିଳିବ ମାତ୍ର 2 ଲିଟର। ବନ୍ୟାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରି, ନବରଙ୍ଗପୁରରେ ସର୍ବାଧିକ କ୍ଷତି ଘଟାଇଛି ବନ୍ୟା। ମାଲକାନଗିରିରେ ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, ଖୁବ୍ ଶୀଘ୍ର କ୍ଷତିପୂରଣ। ଚାଲିଛି ମାଓବାଦୀଙ୍କ ଶହୀଦ ସପ୍ତାହ। ମାଲକାନଗିରି ସୀମା ଦନ୍ତେୱାଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ। ଦାରିଙ୍ଗବାଡ଼ିରେ ଧମକପୂର୍ଣ୍ଣ ମାଓ ପୋଷ୍ଟର ଜବତ। ଏବଂ ଝାରସୁଗୁଡ଼ା ବେଦାନ୍ତ ଆଲୁମିନାରେ ଦୁର୍ଘଟଣା। ରେଳବାଇ ସାଇଡିଂରେ ବଗି ମଝିରେ ଫସି ଜଣେ ମହିଳାଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ କାରଖାନା ଆଗରେ କର୍ମଚାରୀଙ୍କ ଧାରଣା।